କରୋନା ପ୍ରଭାବରେ ଯେତେବେଳେ ଲକଡାଉନ ଘୋଷଣା କଲା ଆଉ ଏହାର ପ୍ରଭାବ ଗାଁଠୁ ନେଇ ସହର ସବୁଠି ପଡ଼ିଛି। ଯଦି ଦେଖିବା, ଗ୍ରାମାଞ୍ଚଳରେ ବିଶେଷ କରି ଏହାର ପ୍ରଭାବ ବେଶୀ ପଡ଼ିଛି। ଆଉ ଗ୍ରାମାଞ୍ଚଳରେ ଲୋକ ମଧ୍ୟ ସଚେତନତା ହେଲେଣି ଆଉ କରୋନା ପରି ମହାମାରୀକି ଯେତେବେଳେ ଯୁଦ୍ଧରେ ଯେତେବେଳେ ସଂଗ୍ରାମ ଜାରି ରଖିଛନ୍ତି, ତାହାକୁ ଦୂରେଇବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଆମେ ଦୃଶ୍ୟ ଦେଖେଇବୁ ଏଭଳି ଦୃଶ୍ୟ, ଯେତେବେଳେ ଗ୍ରାମବାସୀଙ୍କର ଅଭିନବ ପ୍ରୟାସ। ଯେହେତୁ ଏ ହେଉଛି ଗୋଟେ ପ୍ରକାର ଦୃଶ୍ୟ ଦେଖିବାକୁ କ୍ୟାମେରା ପର୍ସନ କହିବି ଦୃଶ୍ୟ ଦେଖେଇବେ। ଏ ହେଉଛି ଗ୍ରାମବାସୀମାନଙ୍କର ଏକ ଅଭିନବ ପ୍ରୟାସ, ଯେହେତୁ କରୋନା ପରି ମହାମାରୀକୁ ରକ୍ଷା କରିବା ପାଇଁ ଗ୍ରାମ ଭିତରେ କରୋନା ପାଇଁ ବାଉଁଶ ବାନ୍ଧି ଦେଇଛନ୍ତି। ଆଉ ବାଉଁଶ ମାଧ୍ୟମରେ ଯେଉଁ କରାଯାଇଛି ଗୋଟେ ପ୍ରକାର, ଯେହେତୁ ଲୋକମାନେ ଗାଁରେ ପ୍ରବେଶ କରିପାରିନି, କାହିଁକିନା ମହାମାରୀ ଯୋଗୁଁ ଯେହେତୁ ବିଦେଶ କହିବା କିମ୍ବା ଗ୍ରାମାଞ୍ଚଳରୁ ସହରାଞ୍ଚଳରୁ ଲୋକମାନେ ମଧ୍ୟ ଗାଁରେ ପ୍ରବେଶ କରୁଥିଲେ, କିଏ କେଉଁ ଆଡ଼େ ଆସୁଥିବ। ଏ ହେଉଛି ବଟେଶ୍ୱରର ମୁଖ୍ୟ ରାସ୍ତା। ଯେଉଁଭଳି ଭାବେ ମୁଖ୍ୟ ରାସ୍ତା, କ୍ୟାମେରା ପର୍ସନ ଭଲରେ କହିବି ଦୃଶ୍ୟ ଦେଖେଇବେ, ଯେଉଁଠି ଭାବେ ଦେଖିବା ପାଇଁ ହେଉଛି ବଟେଶ୍ୱର ମୁଖ୍ୟ ରାସ୍ତା, କାହିଁକିନା ପର୍ଯ୍ୟଟକମାନେ ବିଭିନ୍ନ ସମୟରେ ମନ୍ଦିରକୁ ଆସିଥାନ୍ତି। ଆଉ ଇଏ ହେଉଛି ମୁଖ୍ୟ ରାସ୍ତା, କଣ୍ଟିଆଗଡ଼କୁ ସଞ୍ଚରିତ ହେଉଥିବା ରାସ୍ତାରେ ବର୍ତ୍ତମାନ ବାଉଁଶ ମାଧ୍ୟମରେ ଲକଡାଉନ କରାଯାଇଛି, ଯାହାଫଳରେ କି ଗ୍ରାମ ଭିତରକୁ ଯିଏ ଆସିବ ସେ ଏ ବାଟ ଦେଇ ଆସିପାରିବନି। ସେଥିପାଇଁ ଗ୍ରାମରୁ ଯିଏ ବାହାରକୁ ଯେଉଁ ବ୍ୟକ୍ତି ଯିବ ସେ ମଧ୍ୟ ଯାଇପାରିବନି କି ବାହାରୁ ଯେଉଁ ବ୍ୟକ୍ତି ଆସୁଛନ୍ତି ସେ ମଧ୍ୟ ଆସିପାରିବନି। ଏଭଳି ଏକ ପ୍ରୟାସ କରିଛନ୍ତି ଗ୍ରାମବାସୀ, କାହିଁକିନା ଯେଉଁଭଳି ଭାବେ କରୋନାର ପ୍ରଭାବ ଦେଖାଗଲା, ଲକଡାଉନ ପ୍ରଭାବରେ ଲୋକ ସଚେତନ ହେବା ଲାଗିଲେଣି। ବିଶେଷ କରି ଗ୍ରାମାଞ୍ଚଳରେ ଏହାର ମଧ୍ୟ ପ୍ରଭାବ ପଡ଼ିଛି। ଏ ହେଉଛି ଦୃଶ୍ୟ। ଆଉ ଗୋଟେ କଥା କହିବି, ଯେହେତୁ ଯେତେବେଳେ ଲକଡାଉନ କରାଗଲା, ଖାଲି ସହର କଥା ନୁହେଁ, ଗ୍ରାମାଞ୍ଚଳରେ ଲୋକମାନେ ମଧ୍ୟ ଏ ପ୍ରତି ସଚେତନତା ହେଲେଣି। ଖାଲି ସଚେତନତା ଏକ ମାଧ୍ୟମ, ଯେହେତୁ ସଚେତନତା ଯଦି ରହିବା ତାହେଲେ କରୋନା ପରି ମହାମାରୀକୁ ଆମେ ଦୂରେଇ ପାରିବା। ମୁଁ ବାରମ୍ବାର କହି ଆସୁଛି, ଯେହେତୁ ଲୋକମାନେ ମଧ୍ୟ ସଚେତନ ଥିଲେ ଗ୍ରାମାଞ୍ଚଳରେ। ବିଶେଷ କରି ଆଜି ଦେଖିବା ଦିନ ତମାମରୁ ରାତି ପର୍ଯ୍ୟନ୍ତ ଲୋକମାନେ ଘରୁ ବାହାରୁ ଖାଆନ୍ତି। ଗାଁ ଫାଁ ମଧ୍ୟ ଦୃଶ୍ୟ ଦେଖିବାକୁ କହିବେ, ଗାଁ ଭିତର ମଧ୍ୟ ଦୃଶ୍ୟ ଦେଖିବେ, ସେଭଳି ଭାବେ ଖାଁ ଖାଁ ଲାଗୁଛି ଗାଁଟା, ପୁରାପୁରି ପୁରା ସୁନସାନ ଜନଶୂନ୍ୟ ହୋଇପଡ଼ିଛି ଗାଁରେ ମଧ୍ୟ। ଗାଁରେ ମଧ୍ୟ ଲୋକମାନେ ମଧ୍ୟ ସଚେତନତା ହେଲେଣି, ଲୋକ ମଧ୍ୟ ବୁଝିବାକୁ ଚେଷ୍ଟା କଲେଣି। ଯେହେତୁ ଯଦି ଆମେ ଯଦି ସଚେତନତା ରହିବା, ଯଦି ଏ କରୋନା ପରି ମହାମାରୀକୁ ମଧ୍ୟ ଆମେ ଦୂରେଇ ପାରିବା ବୋଲି ଲୋକମାନେ ସଚେତନତା ହେଲେଣି। ଏ ହେଉଛି ଦୃଶ୍ୟ। ଗୋଟେ ପ୍ରକାର ଗାଁଟା ପୁରା ଖାଁ ଖାଁ ଲାଗୁଛି, ଜନଶୂନ୍ୟ ହୋଇପଡ଼ିଛି। ଆଉ ଗ୍ରାମରେ ମଧ୍ୟ ସଚେତନ ଆଉ ଗ୍ରାମରୁ ଯିଏ ବାହାରକୁ ଯେତେବେଳେ ରାଜ୍ୟକୁ କାମ କରି ଯାଉଛନ୍ତି, ସେମାନେ ଯେତେବେଳେ ଘରକୁ ଆସୁଛନ୍ତି, ସେମାନଙ୍କୁ ଗ୍ରାମବାସୀ ତରଫରୁ ସଚେତନତା କରାଯାଉଛି ଯେ ଆପଣ ଯେ ପିଲା ଯେଉଁ ଅଛନ୍ତି, ଆପଣଙ୍କର ସ୍ତ୍ରୀ ପିଲାଙ୍କ ଠାରୁ ଦୂରେଇ ରୁହନ୍ତୁ। ଆଉ ସେମାନଙ୍କୁ ଆଇସୋଲେସନ ୱାର୍ଡ ପ୍ରସ୍ତୁତ କରାଯାଇଛି। ପ୍ରତ୍ୟେକ ପଞ୍ଚାୟତରେ ଆଇସୋଲେସନ ୱାର୍ଡ ପ୍ରସ୍ତୁତ କରାଯାଇଛି। ଆଉ ପ୍ରତ୍ୟେକ ଗ୍ରାମର ପଞ୍ଚାୟତର ସରପଞ୍ଚଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ରନ୍ଧା ଖାଦ୍ୟ ମଧ୍ୟ ଯେ ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି ସେମାନଙ୍କୁ ପ୍ରଦାନ କରାଯିବ। ଏ ହେଉଛି ଦୃଶ୍ୟ ଗ୍ରାମାଞ୍ଚଳର, କାହିଁକିନା ଆମେ ସହରାଞ୍ଚଳ ତ ବୁଲିଲେ, ଏ ଗାଁ ଅଞ୍ଚଳର ଦୃଶ୍ୟ ଥିଲା ଅଲଗା। ଗ୍ରାମାଞ୍ଚଳରେ ମଧ୍ୟ ଲୋକ ସଚେତନତା ଅଛନ୍ତି, ସହରଠୁ ଅଧିକ ସଚେତନତା ଅଛନ୍ତି ଗାଁରେ। ଯଦି କହିବା ଏ ଖାଲି ଗୋଟେ ପ୍ରଭାବ ନେଇ, ଯେତେବେଳେ ଲକଡାଉନ ହେଲା, ଜନତା କର୍ଫ୍ୟୁ ହେଲା, ସେତେବେଳେ ମଧ୍ୟ ଗ୍ରାମବାସୀ ସଚେତନତା ଥିଲେ ଆଉ ଆଜି ମଧ୍ୟ ସଚେତନତା ଅଛନ୍ତି। ଏ କରୋନା ପରି ମହାମାରୀ ସାରା ବିଶ୍ୱରେ ଯେତେବେଳେ କାୟା ମେଲିଛି, ତାକୁ ଲଢ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି ଲୋକ। ଗ୍ରାମାଞ୍ଚଳ ଲୋକ କଥା କହିବା, ସହରାଞ୍ଚଳ ଲୋକ ସମସ୍ତେ ପଚାରୁଛନ୍ତି। ଏ ହେଉଛି ଦୃଶ୍ୟ। ପୁଣି ଥରେ କ୍ୟାମେରା ପର୍ସନ କହି ଦୃଶ୍ୟ ଦେଖିବେ। ଏ ହେଉଛି ବାଉଁଶ ବାନ୍ଧରେ ବ୍ୟସ୍ତ କରିଛି। ଖାଲି ଏ ଗୋଟିଏ ଗାଁ ନୁହେଁ, ପ୍ରତ୍ୟେକ ଗ୍ରାମକୁ ଯିବେ ଆପଣ ଏଭଳି ମଧ୍ୟ ଦୃଶ୍ୟ ଦେଖିବେ। ଯେହେତୁ ଗ୍ରାମାଞ୍ଚଳ ମାନଙ୍କରେ ମଧ୍ୟ ଏପରି ସଚେତନତା କରାହେଉଛି ଆଉ ଲୋକମାନେ ମଧ୍ୟ ସଚେତନତା ହେଇଛନ୍ତି। ଏଭଳି ବାଉଁଶ ସବୁ ଗ୍ରାମରେ ପାଣି ରଖାଯାଇଛି, ତାହା ଦ୍ୱାରା ହାତ ଧୋଇବା ପାଇଁ ମଧ୍ୟ କୁହାଯାଉଛି। ଆଉ କେଉଁ କେଉଁ ଗାଁରେ ମଧ୍ୟ ଲୋକମାନେ ମଧ୍ୟ ଜଗି ରହୁଛନ୍ତି, କାହିଁକିନା କାଳେ ନା କିଏ ଗାଁ ମଧ୍ୟକୁ ପ୍ରବେଶ କରିଦେବ ଆଉ ଏ କରୋନା ପରି ମହାମାରୀକୁ ଦୂରେଇ ପାରିବ। ଇଏ ଥିଲା ଦୃଶ୍ୟ ଗ୍ରାମାଞ୍ଚଳର। ଆଉ ଲୋକ ମଧ୍ୟ ସଚେତନତା ହେଲେଣି ଗ୍ରାମାଞ୍ଚଳରେ। ଆଉ କରୋନା ପରି ମହାମାରୀକି ଯେତେବେଳେ ସଚେତନତା ପାଇଁ ମାନେ ଗ୍ରାମବାସୀ ବି ଅଣ୍ଟା ଭିଡ଼ିଛନ୍ତି। ଆପଣ ମଧ୍ୟ ସଚେତନତା ହେଉଛନ୍ତି, ସଜାଗ ରୁହନ୍ତୁ, ଘରେ ରୁହନ୍ତୁ, ପରିବାରକୁ ସମୟ ଦିଅନ୍ତୁ। ଆଉ ଏପରି ଯଦି ସଚେତନତା ରହିବା, ଘରେ ରହିବା, ତାହେଲେ କରୋନା ପରି ମହାମାରୀକୁ ଦୂରେଇ ପାରିବା। ଏ ଥିଲା ଗ୍ରାମାଞ୍ଚଳ ଦୃଶ୍ୟ। ବଟେଶ୍ୱରରୁ କ୍ୟାମେରା ପର୍ସନ ସତ୍ୟଙ୍କ ସହିତ ଭୀଷ୍ମ ପ୍ରଧାନ, ଭାଗ୍ୟପ୍ରଭା ନ୍ୟୁଜ୍।